ମହିଳା ସଂରକ୍ଷଣ ବିଲ୍ ପାରିତ ନ କରିବା ଓ ନାରୀ ନିର୍ଯାତନା ରୋକିବା ଅସଫଳକୁ ନେଇ ବିଜେଡି ଦଳର ପ୍ରତିବାଦ। ଜୁନାଗଡ଼ ବ୍ଲକରେ ମହିଳା ବିଜୁ ଜନତା ଦଳ ତରଫରୁ ବିଶାଳ ଶୋଭାଯାତ୍ରାରେ ବାହାରି ଭାରତୀୟ ଜନତା ପାର୍ଟିର ମହିଳା ସଂରକ୍ଷଣ ବିଲ୍ 2023ରେ କାର୍ଯ୍ୟକାରୀ କରିବା କଥା, ତାହା ନ କରି ବିରୋଧୀଙ୍କ ଉପରେ ଦୋଷ ଲଦି ବଞ୍ଚିଯିବା ପାଇଁ ଯୋ ଦୋମୁହାଁ ନୀତି ଓ ନାରୀ ନିର୍ଯାତନା, 33% ମହିଳା ସଂରକ୍ଷଣ ବିଲ୍ ପାରିତ ନ କରିପାରିବା, ସେହି ପ୍ରତିବାଦରେ ଜୁନାଗଡ଼ରେ ମହିଳା ବିଜେଡି ଦଳ ରେଣ୍ଡୋ ମାଝୀ ସଂସ୍କୃତି ଭବନଠାରୁ ହଜାର ହଜାର ମହିଳା କର୍ମୀ ଜୁନାଗଡ଼ ବିଧାୟକ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ ନେତୃତ୍ୱରେ ଶୋଭାଯାତ୍ରାରେ ବାହାରି ବିଜେପି ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରି ରାଷ୍ଟ୍ରପତିଙ୍କୁ ବିଡିଓଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିବା ପାଇଁ ବ୍ଲକକୁ କଳାହାଣ୍ଡି ବିଜୁ ଜନତା ଦଳ ସଭାପତି ପ୍ରଦୀପ ତିସାରୀ, ନର୍ଲା ବିଧାୟିକା ମନୋରମା ମହାନ୍ତି, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଶ୍ରୀମତୀ ସୁଧୀରା ମେହେର, ଜିଲ୍ଲା ବିଜେଡି ସଭାନେତ୍ରୀ ସବିତା ପ୍ରଧାନ, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସବିତା ମେହେର, ଏନ୍ଏସି ଅଧ୍ୟକ୍ଷା ଶ୍ରୀମତୀ ହିମାଦ୍ରୀ ନାୟକ, ଜିଲ୍ଲା ପରିଷଦ ଶ୍ରୀମତୀ ସଙ୍ଗୀତା ଖଡ଼ସେଲ, ବ୍ଲକ ଉପାଧ୍ୟକ୍ଷ ଶ୍ରୀ ପ୍ରମୋଦ ବେହେରା, ମହେଶ ସାହୁ, ଦିନେଶ ବଗର୍ତ୍ତି, ଆଦିତ୍ୟ ନନ୍ଦ, ତାରାଶଙ୍କର ରାୟଗୁରୁ, ମନୋରମା ମହାଳିକ, ଜିଲ୍ଲା ବିଜେଡି କର୍ମକର୍ତ୍ତା, ବ୍ଲକ କର୍ମକର୍ତ୍ତା, ପଞ୍ଚାୟତ ସ୍ତରୀୟ କର୍ମକର୍ତ୍ତା, ଏନ୍ଏସି କର୍ମକର୍ତ୍ତା ଏବଂ ହଜାର ହଜାର ସଂଖ୍ୟାରେ ବିଜେଡି କର୍ମୀ ପହଞ୍ଚି ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଭାରତୀୟ ଜନତା ପାର୍ଟିର ଦୋମୁହାଁ ନୀତି, ଜନତାଙ୍କୁ ଧକ୍କା ଦେଇ ଲୋକଙ୍କୁ ସରକାର ବୋଲାଉଥିବା ସରକାର ଅପାରଗତା, 2023ରେ ପାରିତ ହୋଇଥିବା 33% ମହିଳା ସଂରକ୍ଷଣ ବିଲ୍କୁ ପାରିତ ନ କରି 2026ରେ ରାଜ୍ୟସଭା ନିର୍ବାଚନକୁ ଆଖିରେ ରଖି 33% ମହିଳା ସଂରକ୍ଷଣ ବିଲ୍ ପାରିତ କରିବାରେ ବିଫଳ ହୋଇଥିବା ଏହି ଭାରତୀୟ ଜନତା ପାର୍ଟି ସରକାରର ଅପାରଗତା ବୋଲି ମଞ୍ଚାସୀନ ଅତିଥିମାନେ ବକ୍ତବ୍ୟ ରଖିଥିଲେ। ଆଗାମୀ ଦିନରେ କିପରି ବିଜେଡି ପଞ୍ଚାୟତ ସ୍ତରରୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ବିଜୟୀ ହେବ, ତାହା କର୍ମୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। କଳାହାଣ୍ଡି ଜୁନାଗଡ଼ରୁ ବାଲେଶ୍ୱର ସୁନାନୀଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
ଦଶପଲ୍ଲାରେ ଅତ୍ୟାଧୁନିକ ଘରୋଇ ଉପକରଣ କୋଉଠି ମିଳିବ?
ମାମା ଗିଫ୍ଟ ହାଉସ।
ଭଲ ଇଲେକ୍ଟ୍ରୋନିକ ଜିନିଷ ସବୁଠୁ କମ ରେଟରେ କିଏ ଦେଇପାରିବ?
ମାମା ଗିଫ୍ଟ ହାଉସ।
ମାମା ଗିଫ୍ଟ ହାଉସ।
ଖାଲି ସେତିକି ନୁହେଁ, ମାମା ଗିଫ୍ଟ ହାଉସର ପ୍ରତ୍ୟେକ ଜିନିଷ ଆପଣ କିଣିପାରିବେ ବାଜାଜ ଫାଇନାନ୍ସର 0% ଇଣ୍ଟରେଷ୍ଟରେ।
ତେବେ ଆଜି ହିଁ ଆସନ୍ତୁ ମାମା ଗିଫ୍ଟ ହାଉସ, ଦୁର୍ଗା ବଜାର, ଦଶପଲ୍ଲା।
Mobile number 9437326081, 9437389637।